ପରିଚାଳନା କରୁଛନ୍ତି। ମିଡ଼ିଆର ଭାଇ ବନ୍ଧୁମାନେ ସମସ୍ତଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଆଣ୍ଡ ଆମ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କି ଲକ୍ଷ୍ମୀପୁର ଭଳିଆ ଜାଗାରେ ଆପଣ ମାଇନିଂ ଟ୍ରେନିଂ କ୍ୟାମ୍ପ କରୁଛନ୍ତି, ଯାହା ଅନ୍ତର୍ଗତରେ ଆପଣମାନେ ଇଏ ବି କହିଛନ୍ତି କି 60 ଦିନ ଟ୍ରେନିଂରେ 70, କାରଣ ସବୁବେଳେ ଲକ୍ଷ୍ମୀପୁର ଏହି ସମସ୍ୟା ଆସୁଥିଲା। ଖଣି ଖଦାନ ଆମ ପାଖେ ଅଛି, ମାତ୍ର ଏଇଠି ନା ହସ୍ପିଟାଲ ଅଛି, ନା କାରଖାନା ଅଛି, ନା ଚାକିରି ପାଇପାରୁଛନ୍ତି। ତ ଗୋଟେ ବାଟ ବାହାରିଲା ଆଣ୍ଡ ମୁଁ ଚାହୁଁଛି ଆପଣମାନେ ଭଲ ଭାବରେ ଏଇଟା ପରିଚାଳନା କରନ୍ତୁ, ଯାହାକି ଏଇଟା ଠିକ୍ ଭାବରେ ଯେମିତି ପିଲାମାନେ ଟ୍ରେନିଂ ପାଇପାରିବେ। ରେସିଡେନ୍ସିଆଲ ଟ୍ରେନିଂ ଅଛି ଆଣ୍ଡ ପୁରା 8 ଘଣ୍ଟାର ଡେଲି ତାଙ୍କର ଏଇଠି ସେଡ୍ୟୁଲ୍ ଅଛି। ମୋର ଆଶା ଅଛି କି ଏ ଟ୍ରେନିଂ ପାଇକିନା ଲୋକମାନେ ନିହାତି ଭାବେ ତାଙ୍କେ ସ୍କିଲଫୁଲ୍ ହେଇପାରିବେ। ଆଣ୍ଡ ଭାରତ ସରକାର ଏମିତି ବିଭିନ୍ନ ଯୋଜନା ବାରମ୍ବାର ଏଇଟା ଦାବି ଉପସ୍ଥାପନା କରି ଆସୁଛନ୍ତି, ତାକୁ ଆମେ ବି ଉଠେଇବୁ। ଏଇଟା ମୁଁ ମାନେ ମୁଖ୍ୟମନ୍ତ୍ରୀ ବି ଆମ ପାଖକୁ ପହଞ୍ଚିବୁ କି ଗୋଟେ ସବ୍ ହସ୍ପିଟାଲ କେମିତି ଲକ୍ଷ୍ମୀପୁର ହେଇପାରିବ ଆଉ ଏଇଟା ଆହୁରି ବଢ଼ୁ, ସେଇ ଆମେ ଚେଷ୍ଟା କରିବୁ। ଏବେ ଯେଉଁ ବ୍ୟାଚ୍ ଷ୍ଟ୍ରେନ୍ଥ ଅଛି ଆପଣ 30 ଜଣଙ୍କର, ତାକୁ କେମିତି ବଢ଼େଇକିନା ଗୋଟେ 100-200 ଜଣ କେମିତି କରିପାରିବା, ସେଇଥିପାଇଁ ଆମେ ଧୀରେ ଧୀରେ କରି ପ୍ରୟାସ କରିବୁ। ବହୁତ ବହୁତ ଧନ୍ୟବାଦ।